ରାଜ୍ୟରେ ଏଇଆ ଚାଲିଛି। ଏଇଥିପାଇଁ ଲୋକ ଭୋଟ ଦେଇଥିଲେ ବିଜେପିକୁ। ଲଜ୍ଜା ଲାଗିବା କଥା। ଲୋକ ଭୋଟ ଦେଇଥିଲେ ବିଜେପିକୁ ଯେ ଗୋବଂଶ ସୁରକ୍ଷା କରିବା ପାଇଁ, ଗୋବଂଶ ଏଭଳି ନାଶ କରିବା ପାଇଁ ନୁହଁ। ସେଇଭଳି ନୂଆପଡ଼ା ଉପନିର୍ବାଚନ ସମୟରେ ଏତେ ମାତ୍ରାରେ ଗାଈ ମରିଯିବା, ବିଜେଡି କଂଗ୍ରେସଠୁ ଆରମ୍ଭ କରି ଯେଉଁ ବିରୋଧୀ ଦଳ ଯେଉଁ ମାନେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ର୍ୟାଲି କରିଥିଲେ, ସଭା କରିଥିଲେ, ସେ ସଭାରେ ଯେଉଁ ବଳିଥିଲା ବଳକା ଖାଦ୍ୟ ବାହାରେ ଢାଳି ଦେବାରୁ ସେ ବଳକା ଖାଦ୍ୟ ଖାଇ ଏତେଟି ଗାଈ ମରିଛନ୍ତି। ଗୋବଂଶ କହୁଛନ୍ତି, ଗୋଧନ କହୁଛନ୍ତି, ସିଏ ଯେତେ ସୁରକ୍ଷିତ ରହିବ, ଆମେମାନେ ସେତେ ସୁରକ୍ଷିତ ରହିବା। ଏଠି କୌଣସି ଧର୍ମ କଥା ପଡ଼ିନି। ଗୋଟେ ଗାଈଟିଏ ଗୋଟେ ପରିବାର ପାଇଁ ନିହାତି ଦରକାର, କାରଣ ତାଙ୍କର ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ସମସ୍ତେ ଗାଈର କ୍ଷୀର ପିଅନ୍ତି। କ୍ଷୀର ପିଇବା ଦ୍ୱାରା କ'ଣ ହୁଏ କ'ଣ ସମସ୍ତେ ଜାଣିନାହାନ୍ତି ନା ତାକୁ କହିବାକୁ ପଡ଼ିବ? କିନ୍ତୁ ଆମେ ସମସ୍ତେ କ୍ଷୀର ପିଇବାକୁ ମାନେ ଇଚ୍ଛା, କିନ୍ତୁ ଗାଈଟେ ପାଳିବାକୁ ଇଚ୍ଛା ନାହିଁ। ସହରୀ ସଭ୍ୟତାରେ ଗାଈ ମାନେ ଯେଉଁମାନେ ପାଳୁଛନ୍ତି, ଆପଣ ଦେଖିଥିବେ ଗାଈ 10ଟା ଲୋକଙ୍କର ଗାଈ କାହାର ଗୋଟେ, ଦୁଇଟା, ପାଞ୍ଚଟା ଥିବ, କିନ୍ତୁ କେହି ଦୁଆରେ ବାନ୍ଧୁ ନଥିବେ। ସମସ୍ତେ କ'ଣ କରୁଛନ୍ତି ନା ଗାଈ ଛାଡ଼ି ଦେଉଛନ୍ତି। ସିଏ ବାହାରେ ବୁଲିବାଲି ବୁଲିବାଲି ଆଉଛି। ଯେତେବେଳେ ଗାଈ ଛୁଆ ଦେବା ସମୟ ହେଇଯାଉଛି, ଗାଈ ଛୁଆ ଦେଇଦେଉଛି କାହା ଦୁଆରେ, ସେତେବେଳେ ନେଇଯାଉଛନ୍ତି, ଦୁଆରେ କ୍ଷୀର ଖାଉଛନ୍ତି, ତାପରେ ତାକୁ ଛାଡ଼ି ଦେଉଛନ୍ତି। ଗୋବଂଶ ଗୋଟେ ଗାଁ ଗ୍ରାମାଞ୍ଚଳରେ ଜଣେ ଗୋଟେ ଗାଈ ପାଳିକି ଗୋଟେ ପରିବାର ଚଳିପାରୁଛି, ସେ କ୍ଷୀରଟିଏ ବିକିକି ତା ପରିବାର ଗୋଟେ ଚଳେଇ ପାରୁଛି। ସେଇଭଳି ନୂଆପଡ଼ା ଉପନିର୍ବାଚନ ସମୟରେ ଏତେ ମାତ୍ରାରେ ଗାଈ ମରିଯିବା, ବିଜେଡି କଂଗ୍ରେସଠୁ ଆରମ୍ଭ କରି ଯେଉଁ ବିରୋଧୀ ଦଳ ଯେଉଁ ମାନେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ର୍ୟାଲି କରିଥିଲେ, ସଭା କରିଥିଲେ, ସେ ସଭାରେ ଯେଉଁ ବଳିଥିଲା ବଳକା ଖାଦ୍ୟ ବାହାରେ ଢାଳି ଦେବାରୁ ସେ ବଳକା ଖାଦ୍ୟ ଖାଇ ଏତେଟି ଗାଈ ମରିଛନ୍ତି, ଆଉ ଅନେକ ଗାଈ ଅସୁସ୍ଥ ହେଇଛନ୍ତି। ଇଏ ସିଧାସିଧି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଗୋଟେ ଆରୋପ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାସ୍ତବରେ ସେଠି ଯଦି ବାହାରେ ଢଳା ହେଇଥିଲା, ସେଇ ଗାଈ ତାକୁ ଖାଇଛନ୍ତି କି ନାହିଁ ଏଇଟା ପ୍ରମାଣ କାହା ପାଖରେ ଅଛି କି? ସପୋଜ ପଡ଼ିଆରେ ଢାଳି ଦେଇଛନ୍ତି ଖାଇବା, ତାକୁ ଖାଇଛି କି ଖାଇନେଇ ଗାଈ, କି ଗାଈ କ'ଣ ଖାଇଛି, କି ସେ ଖାଇବା ଢାଳିବା ପରେ ତା ସାଙ୍ଗରେ ବିରୋଧୀ ଲୋକ କେହି ତା ଦେହରେ ଷଡ଼ଯନ୍ତ୍ର କରିକି କିଛି ପକେଇଛନ୍ତି କି ଖାଇବାରେ, ଇଏ ମଧ୍ୟ ସନ୍ଦେହ ଘରରେ। ଗାଈଙ୍କୁ ପୋଷ୍ଟମର୍ଟମ କଲେ ଜଣାପଡ଼ିଥାନ୍ତା ପଶୁ ବିଭାଗ ଯେ ଗାଈ କୋଉ କ'ଣ ପାଇଁ ମରିଛି, ଇଏ ଯେଉଁ ବଳକା ଖାଦ୍ୟ ଖାଇ ମରିଛି ନା ସେ ଖାଇବାରେ କିଛି ବିଷ ଅଛି, ନା ଏତେ ମାତ୍ରାରେ ଗାଈ କାହାକୁ ଷଡ଼ଯନ୍ତ୍ର କରି କିଏ କାହାକୁ ବିଷ ଦେଇକି ମାରିଦେଇଛି, ଇଏ ପର୍ଦ୍ଦାଫାଶ ହେଇପାରନ୍ତା। ଏଠି କିନ୍ତୁ ଆମେ କଥାରେ କଥାରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଦ୍ୟ ବଳିଥିଲା, ଖାଦ୍ୟଟିକି ଯେଉଁ ବନ୍ଧୁମାନେ ସେଠି ତାଙ୍କର ଯେଉଁ ନେତା, ଯେଉଁ ଛୋଟ ଛୋଟ ନେତାମାନେ ଯେଉଁମାନେ, ସେମାନେ ସେ ଖାଇବାକୁ କୁଣ୍ଡରେ ଗୋଟେ କିମ୍ବା ଗୋଟେ ଗୋଟେ ଜାଗାରେ ପୋତି ଦେବା କଥା। ବଳକା ଖାଦ୍ୟ ଲୋକ ବାଣ୍ଟିକି ନେଇଯାଆନ୍ତି। ଚାଉଳ ଯେତେ ଭାତ ବଳେ ଦେଖିବେ ଗ୍ରାମାଞ୍ଚଳ ମାନଙ୍କରେ ଭୋଜିରେ ଭାତ ବଳିଲେ ଘରେ ଘରେ ହାଣ୍ଡି ହାଣ୍ଡି ଭାତ ନେଇଯାଆନ୍ତି, ଗୋଟେ ଭାତ ରହେ ନା। ତୋରାଣୀ ପାଇଁ ବାଲ୍ଟି ଧରିକି ଲୋକ ଯାଆନ୍ତି ଅଧିକ, ଯେହେତୁ ତୋରାଣୀ ମିଳେ, ଯାହାର ପାଞ୍ଚ ସାତଟା ଗାଈ ଥାଏ ସିଏ ତୋରାଣୀ ବାଲ୍ଟିଏ ପାଇଁ ଦି ବାଲ୍ଟି ନେଇ ଆସେ, କାହିଁକିନା ତା ଗାଈଟେ ତୋରାଣୀ ପିଇବ। ସେଠି ଯଦି ଏଭଳି କଥା ହେଇଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଖାଇବା ବଳକା ଖାଦ୍ୟ ବଳିଥିଲା, ସେଇ ବଳିଥିଲା ଯେଉଁ ଖାଦ୍ୟକୁ ସେଠି ଫୋପଡ଼ା ହେଲା କାହିଁକି? ଯିଏ ଫୋପାଡ଼ିଥିଲା ତାପରେ ଗୋଟେ କମ୍ ସେ କମ୍ ତାକୁ ଗୋଟେ ତାଗିଦ ଦରକାର। ଆଉ ସିଏ ହିଁ ଯଦି ଗାଈ ସେ ବଳକା ଖାଦ୍ୟ ଖାଇଥିବ, ଯଦି ନ ଖାଇଥିବ ୟାକୁ ଷଡ଼ଯନ୍ତ୍ର କରାହେଇଥିବ। ଏହା ଗୋଟେ ପୋଲିସ ଇନଭେଷ୍ଟିଗେସନ ଆମେ ଚାହୁଁଛୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଏତେ ମାତ୍ରାରେ ଗାଈ ମରିଗଲେ, ଯାହାର ଗୋଟେ ଗାଈ ଘରେ ମରିଛି ତାର ଲୋକମାନେ କହୁଛନ୍ତି ଯେ ଆମେ ଏଥର ଦୀପାବଳି ମନେଇଲୁନୁ। କାହିଁକି ନା ଆମ ଘରେ ଶୋକର ଛାୟା। କାହିଁକି ନା ତାଙ୍କର ଯେହେତୁ ସେ ଯେଉଁ ଗାଈଟୁର କ୍ଷୀର ମାଧ୍ୟମରେ ସେମାନେ ବଞ୍ଚୁଥିଲେ, ତାଙ୍କର ତ ମାନେ ରୋଜଗାର ଚାଲିଗଲା, ଗାଈଟେ ମରିଗଲା। ସରକାର ବର୍ତ୍ତମାନ ଯାହା ଘରେ ଗାଈ ମରିଛି ତାକୁ ଦେବେ କି? ସରକାର ଯେଉଁ ସରକାର ଯିଏ ବି ହଉ ତାଙ୍କୁ ଗାଈ ଦେବେ କି? ଯାହାର ଗାଈ ଟ୍ରିଟମେଣ୍ଟ ମାନେ ହେଉଛି, ସିଏ ତାକୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ କରିବା। ଆଉ ମାନେ ସେ ଗୋମାତା, ଯେଉଁମାନେ ଗୋମାତାକୁ ହତ୍ୟା କରିଛନ୍ତି ତାଙ୍କୁ ସେଇଭଳି ଦୋଷୀ ଯେଉଁ କ୍ରିମିନାଲକୁ ବଡ଼ ବଡ଼ ପନିଶମେଣ୍ଟ ଦେବା, ସେ ଯିଏ ହଉନା କାହିଁକି, ଯେଉଁ ରାଜନୀତି ଦଳର ହଉନା କାହିଁକି। ଯଦି ଇଏ ଏଭଳି ଭୁଲ କରିଥାଏ, ତାହେଲେ ତାକୁ ଗୋଟେ ପନିଶମେଣ୍ଟ ଦରକାର। ଯଦି ପନିଶମେଣ୍ଟ ନ ଦିଆଯାଏ, ତାହେଲେ ଗୋମାତା ହତ୍ୟା, ଆମେ ତ ଗାଈଟେ ମରିଗଲେ ଘରେ ଦେଖିଛନ୍ତି ଦୌଡ଼ି ପକେଇ କେମିତି ଲୋକ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା କରି ଆଣନ୍ତି, ସେମିତି ଆଙ୍କ ବଂଶ ବୁଡ଼ିଯାଉ। ସେ ଯୋଉ ରାଜନୀତି ଦଳ ହେଇଥାଉ, ଯିଏ ଏଭଳି ଭୁଲ କରିଛି, ଏତେ ମାତ୍ରାରେ ଗାଈକୁ ହତ୍ୟା କରିଛି, ତା ବଂଶ ବୁଡ଼ିଯାଉ, ତା କୂଳ ବୁଡ଼ିଯାଉ, ଆଉ ତାର ଯୋଉ ରାଜନୀତି ଦଳ ମଧ୍ୟ ବୁଡ଼ିଯାଉ। ତାପରେ ଗୋମାତା ପ୍ରତି ଲୋକଙ୍କର ଆଉ ଆମ ସରକାରଙ୍କର ଭକ୍ତି କେତେ ଜଣାପଡୁଛି। ଭଦ୍ରକରେ 7ଟି ଗାଈକି ମାରିଲା କ'ଣ ଗାଡ଼ି ଧକ୍କା କରି, ବାଲେଶ୍ୱରରେ ପୁଣି 4-5ଟି ଗାଈକି ଧକ୍କା କରି ମାରିଲାଣି। ଗୋଟେ ଗୋ ସୁରକ୍ଷା ପାଇଁ ଗୋଟେ ଭାଇଟିଏ ଗୋ ସେବକ ସେଠି ଚିଲଉଛି, ଗୋଚର ଜମି ଗଲା କୁଆଡ଼େ? ତମେ ଏଠି ଯଦି କେହି ଗୋଟେ ଗୋ ସେବା କରିବା ପାଇଁ ଗୋଟେ ଗୋଶାଳା କଲା, ତମେ ତାକୁ ଭାଙ୍ଗି ଦଉଛ। କିନ୍ତୁ ସେଠି ରାସ୍ତାରେ ଗାଈ ମରିଗଲା ପରେ ତାକୁ ଉଠଉନ କି ସେ ଗାଡ଼ି ଉପରେ ଗୋଟେ ଇଏ କରୁନ, କ'ଣ ଗୋଟେ ଫାଇନ୍ ଆଦାୟ ହଉନି। କିନ୍ତୁ ଏନ୍ଏଚ୍ରେ ଲାଗିଛି, ସିସିଟିଭି ଲାଗିଛି। ତମେ ହେଲମେଟ ନ ପିନ୍ଧିକି ଗଲେ ତମକୁ 1000 ଟଙ୍କା ଫାଇନାଲ, 5000 ଫାଇନାଲ ପଳେଇ ଆସିବ ପ୍ରେମପତ୍ର। ମାତ୍ର ଗାଈକୁ ହତ୍ୟା କଲା କୋଉ ଗାଡ଼ି ଏତେ ମାତ୍ରାରେ ଗାଈକି ହତ୍ୟା କରିଛି ଗୋରୁଙ୍କୁ, ତାଙ୍କୁ ଗୋଟେ ପନିଶମେଣ୍ଟ ଦିଆହଉଛି କି? ମାତ୍ର ଯିଏ ଆକୁ ସ୍ୱର ଉଠଉଛି ତା ସ୍ୱରକୁ ବନ୍ଦ କରିଦିଆହଉଛି। ରାଜ୍ୟରେ ଏଇଆ ଚାଲିଛି। ଏଇଥିପାଇଁ ଲୋକ ଭୋଟ ଦେଇଥିଲେ ବିଜେପିକୁ। ଲଜ୍ଜା ଲାଗିବା କଥା। ଲୋକ ଭୋଟ ଦେଇଥିଲେ ବିଜେପିକୁ ଯେ ଗୋବଂଶ ସୁରକ୍ଷା କରିବା ପାଇଁ, ଗୋବଂଶ ଏଭଳି ନାଶ କରିବା ପାଇଁ ନୁହଁ। ତମେ ସେଠି ଏତେ ଗୋରୁ ମରିଗଲେ, ଅବାଧ ଗୋରୁ ଚାଲାଣ ଚାଲିଛି ଆମ ରାଜ୍ୟରୁ କଲିକତା, ଏ ପାଇଁ କେହି କାନ୍ଦୁନାହାନ୍ତି ନା ବିଜେପିର କୋଉ ବିଧାୟକ ଗୋଟେ କାନ୍ଦୁଛନ୍ତି। ଏମାନେ ବୋଧହୁଏ କେବଳ ନିର୍ବାଚନ ଜିତିଛନ୍ତି। କେବଳ ନିର୍ବାଚନ ଜିତିଲା ପରେ କେବଳ ବିଧାୟକ ହେବେ, ମନ୍ତ୍ରୀ ହେବେ, ତାଙ୍କ କାମ ସିଏ କରିବେ। ସମାଜ ପାଇଁ ଏମାନଙ୍କର ଯୋଉଠି ଭୋଟରଟିଏ କ'ଣ ଚିନ୍ତା କରି ତାଙ୍କୁ ଭୋଟ ଦେଇଥିଲା, ତାଙ୍କ ଭୋଟରଙ୍କର ଭାବନା ସହିତ କୌଣସି ବିଧାୟକ, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର କିଛି ଯାଏ ଆସ ନାହିଁ। ଏମାନଙ୍କର ଭୋଟର କ'ଣ ପାଇଁ ଭୋଟ ଦେଇଥିଲେ ବିଜେପିକୁ, ସେ ଭାବନାରେ ଏମାନେ ନାହାନ୍ତି। ଏମାନେ ତାଙ୍କ ଭାବନାର ନୂଆ ଦୁନିଆରେ ଅଛନ୍ତି। ତେଣୁ ଯଦି ନୂଆପଡ଼ାରେ ଯୋଉ ଗାଈଟି ମରିଛନ୍ତି, ଯେତିକି ଗାଈ, ଆ ପାଇଁ ଦାୟୀ କିଏ? ଇଏ ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର। ଏଠି ଯୋଉ ମୁଖ୍ୟମନ୍ତ୍ରୀଙ୍କ ନାଁ ଆସୁଛି, ଇଏ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ବଦନାମ କରିବା ପାଇଁ ହୁଏତ ବିରୋଧୀ ଲୋକ ଗୋଟେ ଚକ୍ରାନ୍ତ କରିଥାଇ ପାରନ୍ତି। ତେଣୁ ଏଠି ମୁଖ୍ୟମନ୍ତ୍ରୀ ଗୋଟେ ତଦନ୍ତ କରାନ୍ତୁ, ଏଠି କିଏ ଏଭଳି କାମ କରିଛି। ଗୋଟେ ରାଜନୀତି କେବେ ଶବ ଉପରେ ରାଜନୀତି କରାଯାଏ ନା। ଗୋମାତାର ଶବ ଉପରେ ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ବଂଶ ବୁଡ଼ିଯିବ, କୂଳ ବୁଡ଼ିଯିବ, ତାଙ୍କ ଦଳ ବୁଡ଼ିଯିବ।